ରାମ ମନ୍ଦିର କେସ୍ ଜିତିବାକୁ ଦୃଢ଼ ପ୍ରତିଜ୍ଞାବଦ୍ଧ ଥିଲେ ଏହି ଓକିଲ। ଭଗବାନ ରାମଙ୍କ ଓକିଲ ସାଜି ଫେରାଇ ଆଣିଥିଲେ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ। ଭଗବାନ ରାମଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ସଂଘର୍ଷ କାହାଣୀ ଖୁବ୍ ପ୍ରେରଣାଦାୟୀ। ଜନ୍ମଭୂମି ଅଯୋଧ୍ୟାରେ ଭଗବାନ ରାମ ମନ୍ଦିରଙ୍କ ମନ୍ଦିର ପୁନଃ ପ୍ରତିଷ୍ଠା ହେବା ପରେ ସାରା ଭାରତ ଖୁସିରେ ନାଚୁଛି। ଦୀର୍ଘ 500 ବର୍ଷ ପରେ ଭଗବାନ ରାମ ଏବେ ତାଙ୍କ ଜନ୍ମଭୂମିରେ ପୂଜା ପାଉଛନ୍ତି। ରାମଲାଲାଙ୍କୁ ଦେଖି ଭକ୍ତିରେ ଗଦଗଦ ହୋଇପଡ଼ୁଛନ୍ତି ଭକ୍ତମାନେ। ଆଉ ଏସବୁ ସମ୍ଭବ ହୋଇପାରିଛି ଭଗବାନ ରାମଙ୍କ ଏହି ମହାନ ଓକିଲଙ୍କ ପାଇଁ। ପରିଣତ ବୟସରେ ମଧ୍ୟ କୋର୍ଟରେ ଭଗବାନ ରାମଙ୍କ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ କେସ୍ ଲଢ଼ିଥିଲେ ଏହି ମହାନ ଓକିଲ, ଯାହାଙ୍କ ନାମ ହେଉଛି କେ ପରାଶରନ। ଜଜ୍ ମହାଶୟ ଯେତେବେଳେ ତାଙ୍କୁ ବସିକରି କେସ୍ ଲଢ଼ିବା ପାଇଁ କହିଥିଲେ, ସେତେବେଳେ ତାଙ୍କ ଉତ୍ତର ଶୁଣି ଜଜ୍ ନିଜେ ଆଚମ୍ବିତ ହୋଇଯାଇଥିଲେ। ଠିକ୍ରେ ଚାଲିପାରୁନଥିବା ଏହି ଓକିଲ ଭଗବାନ ରାମଙ୍କ ପାଇଁ ଘଣ୍ଟା ଘଣ୍ଟା ଠିଆ ହୋଇ କେସ୍ ଲଢ଼ୁଥିଲେ। ଦୀର୍ଘ ବର୍ଷ ଧରି ରାମ ମନ୍ଦିର କେସ୍ ଚାଲିଥିଲା ବେଳେ ସେ କେବେ ବି ଆସନରେ ବସିନଥିଲେ। ଆଉ ପରିଣତ ବୟସରେ ମଧ୍ୟ ସେ ଆସନରେ ବସିବାକୁ ମନା କରିଦେଇଥିଲେ। ସେ କହିଥିଲେ, ଭଗବାନ ରାମ ମୋ କ୍ଲାଏଣ୍ଟ, ଆଜି ଯାଏଁ କେବେ ବି ଆସନରେ ବସିନାହିଁ, ତେଣୁ ଆଜି କେମିତି ବସିଯିବି? ଭଗବାନ ରାମଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଆଜି ବି ଠିଆ ହୋଇ ଲଢ଼େଇ କରିବି। ଆଜି ବି ମୋ ପାଖରେ ଭଗବାନ ରାମଙ୍କ ପାଇଁ ଠିଆ ହୋଇ କେସ୍ ଲଢ଼ିବାର ଶକ୍ତି ଅଛି ବୋଲି ସେ ଜଜ୍ ମହାଶୟଙ୍କୁ ଜବାବ ଦେଇଥିଲେ। 96 ବର୍ଷ ବୟସରେ ମଧ୍ୟ ଦୀର୍ଘ 4 ଘଣ୍ଟା ଲେଖାଏଁ ସେ କୋର୍ଟରେ ଠିଆ ହୋଇ କେସ୍ ଲଢ଼ୁଥିଲେ। ଜଜ୍ ତାଙ୍କୁ ଯେତେ ବସିବାକୁ ଅନୁରୋଧ କରିଥିଲେ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଓଲଟା କହୁଥିଲେ, ମୁଁ ମୋ ଭଗବାନଙ୍କ ପାଇଁ କେସ୍ ଲଢ଼ୁଛି, କେମିତି ବସିପାରିବି? ତାଙ୍କ ଉତ୍ତର ଶୁଣି ଜଜ୍ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ରାମ ଭଗବାନଙ୍କ ପାଇଁ କେସ୍ ଲଢ଼ି ଲଢ଼ି ସେ ବୁଢ଼ା ହୋଇଯାଇଥିଲେ। ଦୀର୍ଘ ବର୍ଷ ଧରି ରାମ ମନ୍ଦିର କେସ୍ ଲଢ଼ୁଥିବା କେ ପରାଶରନ କେବେ ବି ହାର ମାନିନଥିଲେ। ସେଥିପାଇଁ ଆଜି ତାଙ୍କୁ ଭାରତୀୟ ନ୍ୟାୟ ସଂହିତାର ଭୀଷ୍ମ ପିତାମହ ବୋଲି କୁହାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।